ଗାଜା ଉପରେ ଇସ୍ରାଏଲ ଜାରି ରଖିଛି ଜୋରଦାର ଆକ୍ରମଣ। ଉତ୍ତର ଗାଜାକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଏକ ଆମ୍ବୁଲାନ୍ସ କାଫିଲା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲି ସେନା। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ ଆଇଡିଏଫ୍ ଆଟାକ୍ କରିଥିଲା, ସେତେବେଳେ ହମାସ ପକ୍ଷରୁ ଦୃଢ଼ ଜବାବ ଦିଆଯାଇଛି। ସେହିଭଳି ଏକ ସ୍କୁଲ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଆକ୍ରମଣରେ 35 ଜଣଙ୍କର ଜୀବନ ଯାଇଛି। ସେପଟେ ଅସ୍ତ୍ରବିରତି ଅପିଲକୁ ଖାରଜ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିବ, ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ହେବନି। ଅର୍ଥାତ୍ ଏବେ ଅସ୍ତ୍ରବିରତି ଘୋଷଣା କରିବ ନାହିଁ ଇସ୍ରାଏଲ। ଯେତେବେଳେ ଯୁଦ୍ଧର ଘନଘଟା ଚାଲିଛି ଏବଂ ୟାରି ଭିତରେ ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏବେ ମଇଦାନକୁ ଓହ୍ଲାଉଛନ୍ତି ନେତାନ୍ୟାହୁଙ୍କ ଆଉ ଏକ ଶତ୍ରୁ ୟୁକ୍ରେନ ଖଳନାୟକ। ଏହି ଯୁଦ୍ଧରେ ଏଣ୍ଟ୍ରି କରିବାକୁ ଯୋଜନା କରିଛନ୍ତି। ଏନେଇ ସିକ୍ରେଟ ଡିଲ୍ର ଖବର ଆମେରିକା ଗୁଇନ୍ଦା ହାତରେ ଲାଗିଛି। ଯେତେବେଳେ ଆମେରିକା ଗୁଇନ୍ଦା ହାତରେ ସିକ୍ରେଟ ଡିଲ୍ର ଖବର ଲାଗିଛି, ଏ ଡିଲ୍ ମଧ୍ୟ ବେଶ କେତେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଏହି ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏବେ ମଇଦାନକୁ ନେତାନ୍ୟାହୁଙ୍କ ଆଉ ଏକ ଶତ୍ରୁଙ୍କର ଏଣ୍ଟ୍ରି ହେଉଛି, କିଏ ସେଇ ଶତ୍ରୁ ଏବଂ ଯୋଉ ଡିଲ୍ କଥା ଆସୁଛି ଏବଂ କିଏ ପ୍ରକୃତରେ ଡିଲ୍ କରିଛି, କାହିଁକି ଡିଲ୍ର ଖବର ଆମେରିକା ଗୁଇନ୍ଦା ହାତରେ କଣ ଲାଗିଛି, ସେ ନେଇ ସୁରାଗ?
ଦେଖନ୍ତୁ, ଯେମିତିକି ଆପଣ କହୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧରେ, ଯୋଉ ହମାସ ଆଉ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏବେ ମଇଦାନରେ ନେତାନ୍ୟାହୁଙ୍କର ଆଉ ଏକ ଶତ୍ରୁ ବର୍ତ୍ତମାନ ସେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ବା କହିବାକୁ ଗଲେ ଇସ୍ରାଏଲ ସମ୍ମୁଖରେ ଏବେ ଆଉ ଏକ ଦେଶ ତରଫରୁ ମଧ୍ୟ ଆକ୍ରମଣ ଏବଂ ଶତ୍ରୁର ଭୟ ମଧ୍ୟ ମାଡ଼ି ଆସୁଛି। ତେବେ ସେ ନେଇ ଆମେ ଆଲୋଚନା କରିବା। ତେବେ ରୁଷିଆ ୟୁକ୍ରେନ ସୀମାରୁ ଆସୁଛି ବଡ଼ ସପ୍ଲାଏ। ତେବେ ମୁଁ ଯୋଉ କଥା କହୁଛି ଯେ ଆଉ ଏକ ଯୁଦ୍ଧର ଏଣ୍ଟ୍ରି ବା ଆଉ ଏକ ଦେଶ ଏଣ୍ଟ୍ରି ମାରିବାକୁ ଚାହୁଁଛି, ତାର ସବୁଠୁ ବଡ଼ ସପ୍ଲାଏ ରୁଷିଆ ୟୁକ୍ରେନ ସୀମାରୁ ବର୍ତ୍ତମାନ ଇସ୍ରାଏଲର ଯେଉଁ ଶତ୍ରୁ ଦେଶ ଅଛନ୍ତି ତା ପାଖକୁ ଆସିବାକୁ ଯାଉଛି। ତେବେ ଇସ୍ରାଏଲ ଆଉ ହମାସ ଯୁଦ୍ଧରେ ବର୍ତ୍ତମାନ ପଶିବାକୁ ଯାଉଛି କିଏ ନା ୟୁକ୍ରେନର ଖଳନାୟକ, ଅର୍ଥାତ୍ ଆମେ କହୁଛୁ ରଷିଆ କଥା। ତେବେ ରଷିଆ ବର୍ତ୍ତମାନ ଏଇ ଯୋଉ ଇସ୍ରାଏଲ ଆଉ ହମାସ ଯୁଦ୍ଧ ମଧ୍ୟରେ ଆଗକୁ ଏଣ୍ଟ୍ରି କରିବାକୁ ଯାଉଛି ଆଉ ଏ ନେଇ ମଧ୍ୟ ଯୋଜନା କରୁଛି। ତେବେ ବର୍ତ୍ତମାନ ରଷିଆ ସିଧାସଳଖ ଭାବେ କରୁଛି ନା ତାର ଯୋଉ ପ୍ରାଇଭେଟ ସଂସ୍ଥା ଅଛି ବା କ'ଣ, ସେ ନେଇ ଆମେ ଆଗକୁ ଆଲୋଚନା କରିବା। ତେବେ ଆମେ ଜାଣିବା ଯେ ଏଇ ଯୋଉ ଡିଲ୍ ଚାଲିଛି, ତେବେ କାହାକୁ କ'ଣ ପଠାଇବାକୁ ଚାଲିଛି, ସେ ନେଇ ଆମେ ଆଲୋଚନା କରିବା। ତେବେ ହିଜବୁଲ୍ଲାକୁ ମିସାଇଲ ପଠାଇବାକୁ ସିକ୍ରେଟ ଡିଲ୍ ଚାଲିଛି। ତେବେ ଆପଣ ଭାବୁଥିବେ ଯେ ବର୍ତ୍ତମାନ ରଷିଆ ବି ଚାହୁଁଛି ଯେ ଇସ୍ରାଏଲ ଆଉ ହମାସ ଯୁଦ୍ଧକୁ ଓହ୍ଲାଇବାକୁ ଏବଂ ତା ଭିତରେ ହମାସ ବଦଳରେ ସେ ହିଜବୁଲ୍ଲାକୁ କାହିଁକି ବର୍ତ୍ତମାନ ମିସାଇଲ ପଠାଇବାକୁ ଚାହୁଁଛି ବା ତାକୁ ତା ସହିତ କାହିଁକି ଡିଲ୍ ହେଉଛି। ତେବେ ହିଜବୁଲ୍ଲା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ତାଙ୍କ ବିଷୟରେ ଟିକେ ଆଉ ଟିକେ ସର୍ଟରେ କହିଦେବି ଯେ ହିଜବୁଲ୍ଲା କ'ଣ ଏବଂ ତାହା ବର୍ତ୍ତମାନ କେଉଁ ଜାଗାରେ ସକ୍ରିୟ ଅଛି। ତା ପାଇଁ ମୁଁ ଟିକେ ଆପଣଙ୍କୁ ମ୍ୟାପ୍କୁ ନେଇଯିବି। ଇଏ ହେଉଛି ଇସ୍ରାଏଲର ମ୍ୟାପ୍ ଆଉ ଇସ୍ରାଏଲର ଉତ୍ତରରେ ଯୋଉ ଲେବାନନ ଦେଶ ରହିଛି, ଏଇ ଲେବାନନ ଦେଶର ଦକ୍ଷିଣରେ ହେଜବୁଲ୍ଲା ଆତଙ୍କୀ ସଂଗଠନ ବା ଯାହାକୁ କୁହାଯାଉଛି ସିଆ ମିଲିଟାଣ୍ଟ ଗ୍ରୁପ ବା ଅର୍ଗାନାଇଜେସନ ଆକ୍ଟିଭ ଅଛି। ଆଉ ଏଇ ଯୋଉ ଗ୍ରୁପଟାକୁ ଆକୁ ମାନେ ଆତଙ୍କୀ ଗ୍ରୁପ ବୋଲି ମଧ୍ୟ ବା ଆତଙ୍କୀ ଏକ ହେଉଛି ଅର୍ଗାନାଇଜେସନ ବୋଲି ମଧ୍ୟ ଇସ୍ରାଏଲ ତାକୁ ଘୋଷଣା କରେ ବା ଇସ୍ରାଏଲ ମାନେ, ଏବଂ ଇସ୍ରାଏଲ ବ୍ୟତୀତ ଅନେକ ଦେଶ ଅଛନ୍ତି ଯାହାକୁ ଏଇ ହିଜବୁଲ୍ଲାକୁ ଏକ ଆତଙ୍କୀ ସଂଗଠନ ବୋଲି ମାନନ୍ତି। ତେବେ ପାକିସ୍ତାନ ଆଉ ଇରାନ ଏହାକୁ ଆତଙ୍କୀ ସଂଗଠନ ବୋଲି ମାନନ୍ତି ନାହିଁ, କିନ୍ତୁ ଇସ୍ରାଏଲର ସବୁବେଳେ ଅଭିଯୋଗ ଯେ ଏଠି ଯୋଉ ଲେବାନନରେ ଯୋଉ ହିଜବୁଲ୍ଲା ରହିଛି ବା ହିଜବୁଲ୍ଲା ଯୋଉ ଅପରେଟ୍ କରୁଛି, ଆଉ ଏଇ ହିଜବୁଲ୍ଲା ମଧ୍ୟ ଲେବାନନ ସରକାରରେ ମଧ୍ୟ ଆକ୍ଟିଭ ରୋଲ ମାନେ ଗ୍ରହଣ କରିଥାଏ। ତେବେ ଇଏ ହେଉଛି ଏକ ଆତଙ୍କୀ ସଂଗଠନ। ଆଉ ଏଇ ଆତଙ୍କୀ ସଂଗଠନ ଯେତେବେଳେ ଯୁଦ୍ଧ ଅକ୍ଟୋବର 7ରେ ହମାସ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ତାର 2-3 ଦିନ ପରେ ଖବର ଆସିଥିଲା ଯେ ଏଇ ଲେବାନନରୁ ହେଜବୁଲ୍ଲା ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିଥିଲା ବା ଇସ୍ରାଏଲର ନର୍ଥକୁ ଏଇ ଯୋଉ ହେଜବୁଲ୍ଲା କୁହନ୍ତୁ ସେ ତାର ରକେଟ ମାଡ଼ କରିଥିଲା। ଆଉ ଯାହାର ପ୍ରତିସ୍ୱରୂପ ବା ଫଳସ୍ୱରୂପ ଇସ୍ରାଏଲ ମଧ୍ୟ ଯୋଉ ହେଜବୁଲ୍ଲାର ଯୋଉ ଆକ୍ରମଣକୁ ପ୍ରତିହତ କରିଥିଲା ଏବଂ ଚେତାବନୀ ଦେଇଥିଲା, ଯଦି ଲେବାନନ କୌଣସି ପ୍ରକାରେ, ଲେବାନନ କୁହନ୍ତୁ ବା ହେଜବୁଲ୍ଲା ଯଦି ଏଇ ଯୁଦ୍ଧକୁ ଓହ୍ଲାଏ, ତେବେ ଯୁଦ୍ଧର ପରିଣାମ ଆହୁରି ଭୟଙ୍କର ହେବ। ତେବେ ସେବେଠାରୁ ହିଁ ଏଇ ଯୋଉ ଲେବାନନର କୁହନ୍ତୁ ହେଜବୁଲ୍ଲା, ସିଏ ସବୁବେଳେ ଇସ୍ରାଏଲ ପ୍ରତି ତାର ଏକ ଆଣ୍ଟି ଇସ୍ରାଏଲ ଷ୍ଟାଣ୍ଡ ସବୁବେଳେ ରହି ଆସିଥାଏ। ଆଉ ବର୍ତ୍ତମାନ ହେଉଛି ସେଇ ହିଜବୁଲ୍ଲାକୁ ବର୍ତ୍ତମାନ କିଏ ନା ରଷିଆ ନିଜର ମିସାଇଲ ପଠେଇବାକୁ ବର୍ତ୍ତମାନ ଡିଲ୍ ଚାଲିଛି ବା ସିକ୍ରେଟ ଯୋଜନା ଚଲାଇଛନ୍ତି। ତେବେ ନେକ୍ସଟ ଯିବା। ନିଆଁରେ ବର୍ତ୍ତମାନ ଏଇ ଯୋଉ ଯୋଜନା ଚାଲିଛି, ଏଇ ଯୋଉ ଜିନିଷଟି ଯୁଦ୍ଧର ନିଆଁରେ ଆହୁରି ଘିଅ ଢାଳିବା ଭଳି କାମ କରିବ ରଷିଆର ଏଇ ଯୋଜନା। ତେବେ ରଷିଆର ଯୋଉ ୱାଗନର ଗ୍ରୁପ ରହିଛି, ସେଇ ୱାଗନର ଗ୍ରୁପ ଜରିଆରେ ହେଜବୁଲ୍ଲାକୁ ମିସାଇଲ ପଠେଇବାକୁ ବର୍ତ୍ତମାନ ଯୋଜନା ଚାଲିଛି, ପ୍ଲାନିଂ ଚାଲିଛି। ତେବେ ବର୍ତ୍ତମାନ ଆମେ ଅଧିକ ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ ଟିକେ ୱାଗନର ଗ୍ରୁପ ବିଷୟରେ ଜାଣିନେବା, କାହିଁକି ନା ନିକଟରେ ଏଇ ୱାଗନର ଗ୍ରୁପ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲା। କାହିଁକି ନା କିଛି ଦିନ ପୂର୍ବରୁ ମଧ୍ୟ ନ୍ୟୁଜ୍ ଆସିଥିଲା, ପାଖାପାଖି ଅଗଷ୍ଟ ମାସ କଥା ମୁଁ କହୁଛି, ସେଇ ସମୟରେ ଯେତେବେଳେ ରଷିଆରେ ଯେଉଁ ପୁଟିନଙ୍କ ସରକାର ରହିଛି, ତାଙ୍କର ହିଁ ହେଉଛି ୱାଗନର ଗ୍ରୁପ, ଏକ ପ୍ରାଇଭେଟ ଗ୍ରୁପ। ତାଙ୍କର ଯେଉଁ କହିପାରିବା ଯେ ଗୋଟେ ହେଉଛି ରଷିଆର ହେଉଛି ପାରା ମିଲିଟାରୀ ଗ୍ରୁପ, ଆଉ ଏହା ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ ସଂସ୍ଥା ଏବଂ ପୁଟିନଙ୍କ ଦ୍ୱାରା ହିଁ ପରିଚାଳିତ। ତେବେ ୱାଗନର ଗ୍ରୁପର ଯିଏ ଚିଫ୍ ଥିଲେ ପ୍ରିଗୋଜିନ୍, ସିଏ କ'ଣ କରିଥିଲେ ନା ରଷିଆରେ ଯେଉଁ ପୁଟିନ ସରକାର ଅଛନ୍ତି ତାଙ୍କୁ ହଟାଇ ତାଙ୍କ ବିରୋଧରେ ତାଙ୍କ ଆଡ଼କୁ ବଢ଼ିଥିଲେ ଏବଂ ମସ୍କୋ ବିରୋଧରେ, ଯେଉଁ ଆମ ରଷିଆର ଯେଉଁ ମସ୍କୋ ରହିଛି ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ ମଧ୍ୟ ଆଗେଇଥିଲେ। ଏବଂ ପରବର୍ତ୍ତୀ ସମୟରେ କଥାବାର୍ତ୍ତା ମାଧ୍ୟମରେ ତା ମଧ୍ୟ ତାଙ୍କ ନିଜର ବେସ୍ କ୍ୟାମ୍ପକୁ ଫେରି ଯାଇଥିଲେ। ଏବଂ ପରେ ମଧ୍ୟ ଖବର ଆସିଥିଲା ଯେ ଅଗଷ୍ଟ ମାସରେ ପ୍ରିଗୋଜିନଙ୍କର ଏକ ମାନେ ଏରୋପ୍ଲେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତା ପରେ ପରେ ପୁଣି ଥରେ ଯେଉଁ ୱାଗନର ଗ୍ରୁପ ଯେଉଁ ରଷିଆ ବିରୋଧୀ ହୋଇଯାଇଥିଲା, ପ୍ରିଗୋଜିନଙ୍କ ମୃତ୍ୟୁ ପରେ ଆମେ କହିପାରିବା ଯେ ସେଇ ଯେଉଁ ଗ୍ରୁପଟି ଥିଲା ବା ଯେଉଁ ପାରାମିଲିଟାରୀ ଯେଉଁ ରଷିଆର ପ୍ରାଇଭେଟ ଗ୍ରୁପ ରହିଛି, ତା ପୁଣି ଥରେ ରଷିଆର ପୁଟିନଙ୍କ ପାଖକୁ ବା ପୁଟିନଙ୍କ ହାତ ମୁଠାକୁ ପଳାଇ ଆସିଛି। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ୱାଗନର ଗ୍ରୁପ ରହିଛି ବା ରଷିଆର ଯେଉଁ ପ୍ରାଇଭେଟ ସଂସ୍ଥା, କାରଣ ଇଏ ସରକାରୀ ସ୍ତରରେ ଏହାର କୌଣସି ରୋଲ ନାହିଁ, କିନ୍ତୁ ଏହା ହେଉଛି ପୁଟିନଙ୍କର ପ୍ରାଇଭେଟ ସଂସ୍ଥା। ୟା ଥ୍ରୋରୁ ବର୍ତ୍ତମାନ କ'ଣ କରୁଛି ରଷିଆ ନା ଚାହୁଁଛି ଯେ ୱାଗନର ଗ୍ରୁପ ତରଫରୁ ରଷିଆ ଦ୍ୱାରା ପ୍ରସ୍ତୁତ ବା ରଷିଆର, ମୁଁ ତା ବିଷୟରେ କହିବି ଯେ ସେ କେଉଁ ମିସାଇଲ ପଠାଇବାକୁ ଚାହୁଁଛି, ମୁଁ ଆଗକୁ ଆଲୋଚନା କରିବି। ତ ସେଇ ମିସାଇଲକୁ ହେଜବୁଲ୍ଲାକୁ ପଠାଉଛି ବର୍ତ୍ତମାନ କିଏ ନା ରଷିଆ। କାହିଁକି ନା ଇସ୍ରାଏଲର ଯେଉଁ ସୀମା ରହିଛି, ଯେଉଁ ଇସ୍ରାଏଲ ଆଉ ଲେବାନନ ମଧ୍ୟରେ ଯେଉଁ ସୀମା ରହିଛି, ସେ ସୀମାରେ ଏଇ ଯେଉଁ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ଆକ୍ଟିଭ ରଖିଥିବ। ଯଦି କୌଣସି ପ୍ରକାର ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରେ, ତେବେ ଏଇ ଯେଉଁ ସେ ଯେଉଁ ଡିଫେନ୍ସ ସିଷ୍ଟମ ପଠାଉଛି, ସେ ରକେଟ କୁହନ୍ତୁ, ମିସାଇଲ କୁହନ୍ତୁ, ତାକୁ ପ୍ରତିହତ କରିବାରେ ସହଯୋଗ ହେବ। ଆଉ ଏହାକୁ ନେଇ ସିକ୍ରେଟ ଡିଲ୍ ଚାଲିଛି, କଥାବାର୍ତ୍ତା ଚାଲିଛି ଯେ ଏଇ ଯେଉଁ ମିସାଇଲକୁ ବର୍ତ୍ତମାନ କିପରି ତାକୁ ଡେଲିଭର କରାଯିବ, କାହାକୁ ନା ଆମର ହିଜବୁଲ୍ଲାକୁ। ତେବେ ସିକ୍ରେଟ ଡିଲ୍ ନେଇ ଏଇ ଯେଉଁ ଆମର ସିକ୍ରେଟ ଡିଲ୍ ଚାଲିଛି, ଏହାର ଖବର ଆମେରିକାର ଗୁଇନ୍ଦା ହାତରେ ଲାଗିଛି। ଏଇ ଯେଉଁ ଆମର ଯେଉଁ ରଷିଆର ଯେଉଁ ୱେଗନର ଗ୍ରୁପ ତରଫରୁ ଯେଉଁ ହିଜବୁଲ୍ଲାକୁ ଯେଉଁ ପଠାଇବାର ଡିଲ୍ ଚାଲିଛି ମିସାଇଲ ଗ୍ରୁପ, ତାର ଏକ ଗୋଇନ୍ଦା ରିପୋର୍ଟ ଯେଉଁ ଆମେରିକା ହାତରେ ଲାଗିଛି ଯେ ବର୍ତ୍ତମାନ ଏ ନେଇ କୌଣସି କଥାବାର୍ତ୍ତା ଚାଲିଛି ବା ଆଲୋଚନା ଚାଲିଛି। ଆଉ ଏ ନେଇ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଏଇ ଖବର ମଧ୍ୟ ପ୍ରକାଶ ପାଇଥିଲା ଯେ ଆମେରିକା ଗୁଇନ୍ଦା ହାତରେ ଏଇ ଯେଉଁ ସିକ୍ରେଟ ଡିଲ୍ ଚାଲିଛି ତା ନେଇ ଆଲୋଚନା ଯେଉଁ ବର୍ତ୍ତମାନ ଦୁଇ ଦେଶ ଭିତରେ ଚାଲିଛି, ମାନେ ୱାଗନର କୁହନ୍ତୁ ଆଉ ହିଜବୁଲ୍ଲାର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କ ଭିତରେ ଯେଉଁ ଚାଲିଛି, ତାର ରିପୋର୍ଟ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଥିଲା। କାହା ଦ୍ୱାରା ନା ଆମେରିକା ଗୁଇନ୍ଦା ହାତରେ ଏ ଖବର ଲାଗିଛି ବୋଲି। ତେବେ ବର୍ତ୍ତମାନ ଆମେ ଜାଣିବା ଯେଉଁ ୱାଗନର ଗ୍ରୁପ, ଯେଉଁ ରଷିଆ ଯେଉଁ ୱାଗନର ଗ୍ରୁପ ଜରିଆରେ ଯେଉଁ ପଠାଇବ ମିସାଇଲ ଡିଫେନ୍ସ ସିଷ୍ଟମ, ତାକୁ SA-22 କୁହାଯାଉଛି। ଏଇ SA-22 ବିଷୟରେ ଆମେ ଆଉ ଟିକେ ଜାଣିବା ଯେ ଇଏ ହେଉଛି advance air defence missile system ବା SA-22। ଏ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ଗୋଟେ ଟ୍ରକ୍ ଟାଇପ୍ର ଦେଖୁଛନ୍ତି, ଯେଉଁ ଟ୍ରକ୍, ମୁଁ ଆକୁ ଆଉ ଟିକେ ବଡ଼ ଆକାରରେ ଦେଖେଇବି। ଇଏ ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ଟ୍ରକ୍, ଏଇ ଟ୍ରକ୍ରେ ଲୋଡ୍ ହେଇଥାଏ ମିସାଇଲ ଆଉ ରହୁଛି ବନ୍ଧୁକ। ତେବେ ଯଦି କୌଣସି ଦେଶ ବା ନିଜର ପ୍ରତିହତ ଯଦି କେବେ ଯଦି ଆକ୍ରମଣ କରେ, ଯଦି ବାୟୁରୁ ବା ଏୟାରରୁ ଯଦି ଆକ୍ରମଣ କରେ, ତେବେ ଏଇ ଯେଉଁ ରାଡାର ଦେଖୁଛନ୍ତି, ଏ ରାଡାର ଜରିଆରେ ପ୍ରଥମେ ସେ ମିସାଇଲ କୁହନ୍ତୁ, ମିସାଇଲ ବା ଏୟାରକ୍ରାଫ୍ଟକୁ
ନିଶ୍ଚିତ ଭାବରେ ପ୍ରଜ୍ଞା, ୟୁକ୍ରେନ ଖଳନାୟକ ଏହି ଯୁଦ୍ଧରେ ଏଣ୍ଟ୍ରି କରିବାକୁ ଯେତେବେଳେ ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି, ଯୋଜନା ଚଳାଇଛନ୍ତି, ଏନେଇ ସିକ୍ରେଟ ଡିଲ୍ର ଖବର ଆମେରିକା ଗୁଇନ୍ଦା ହାତରେ ଲାଗିଛି। ଧନ୍ୟବାଦ ପ୍ରଜ୍ଞା।